ରାଜ୍ୟରେ ଆଉ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 4 ଆକ୍ରାନ୍ତ ଏବଂ ଭଦ୍ରକରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆଜି ଗୋଟିଏ ଦିନରେ 68ରେ ଯଦି ଆମେ ଦେଖିବା ତାହେଲେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା ଏବଂ ଏଥିସହିତ ଯଦି ଆମେ ଦେଖିବା ତାହେଲେ 162ରେ ପହଞ୍ଚିଛି, 362ରେ, କ୍ଷମା କରିବେ, 362ରେ ରାଜ୍ୟରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ। ତେବେ ଯାହା ସୂଚନା ଆସୁଛି, ଯାଜପୁରରୁ 4 ଆଉ ଭଦ୍ରକରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ। ଆଉ 10 ପଜିଟିଭ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ତେବେ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ରାଜ୍ୟରେ 352 ଜଣ ଆକ୍ରାନ୍ତ ଥିଲେ, ବର୍ତ୍ତମାନ ସମୟରେ ଆଉ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଯଦି ଦେଖିବା 300 ଯାହାକି 62ରେ ବର୍ତ୍ତମାନ ସମୟରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ବର୍ତ୍ତମାନ ସମୟରେ ବଡ଼ ଖବର, ଆଉ 10 ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ ଏବଂ ଆଜି ସକାଳେ 58 ଚିହ୍ନଟ ହୋଇଥିଲା, ବର୍ତ୍ତମାନ 10। ତ ଆଜି ଗୋଟିଏ ଦିନରେ 68 ଜଣ ସର୍ବମୋଟ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ଯଦି ଦେଖିବା ରାଜ୍ୟରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 362ରେ ପହଞ୍ଚିଛି। ତେବେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଦେଖିବା ଆଉ 10 ଚିହ୍ନଟ ହୋଇଛନ୍ତି, ଆଜି ଗୋଟିଏ ଦିନରେ 68 ଜଣ ପଜିଟିଭ ଚିହ୍ନଟ ହେଲେଣି ଏବଂ ଏଇ ଯେଉଁ ପଜିଟିଭ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି 6 ଜଣ ଭଦ୍ରକରୁ ଏବଂ 4 ଜଣ ଯାଜପୁରରୁ, ଏମାନଙ୍କ ସମ୍ପର୍କରେ କିଛି ସୂଚନା ଆସିପାରୁଛି କି ବର୍ତ୍ତମାନ ସମୟରେ? ଏମାନଙ୍କର କୋଲକାତା ଲିଙ୍କ ରହିଛି ନା ସୁରତ ଲିଙ୍କ?
ବିଜୟଲକ୍ଷ୍ମୀ, ଯେ ଗୋଟିଏ କଥା ଯେ ଗୋଟିଏ ଦିନରେ 68 ସର୍ବକାଳୀନ ରେକର୍ଡ ହଉଛି ଓଡ଼ିଶାରେ, ଯେ ଦିନରେ ଆଜି ସକାଳେ 58 ପଜିଟିଭ ବାହାରିଥିଲା, ଏବେ ହେଉଛି 10, 68 ପଜିଟିଭ। ଏବେ ଯୋଉ 10ଟି ପଜିଟିଭ ବାହାରିଲା ସେଥିମଧ୍ୟରୁ ଭଦ୍ରକରେ 6ଟି ନୂଆ ପଜିଟିଭ ସାମ୍ନାକୁ ଆସିଛି, ଯାଜପୁରରେ 4ଟି। ଅର୍ଥାତ୍ ଯାଜପୁରରେ ସଂଖ୍ୟା ବର୍ତ୍ତମାନ 59, 59ରେ ପହଞ୍ଚିଲା, ପୂର୍ବରୁ 55 ଥିଲା ଏବଂ ଇଏ 4, 59, 2 ଜଣ ସୁସ୍ଥ ହେଇଛନ୍ତି, ଅର୍ଥାତ୍ 57 ଯାଜପୁରରେ ଆକ୍ଟିଭ ଅଛନ୍ତି। ବେଶ କିଛି ଦିନ ଆପଣ ଜାଣିଥିବେ ଯାଜପୁରରେ ଲଗାତାର ଭାବେ ପଜିଟିଭ ଆସୁଥିଲା, ଯେମିତି ଗଞ୍ଜାମରେ ଆସୁଥିଲା, କିନ୍ତୁ 2-3 ଦିନ ହେଲା ଯାଜପୁରରେ ଟିକେ କନଷ୍ଟାଣ୍ଟ ଥିଲା, ପଜିଟିଭ ବାହାରୁନଥିଲା। ଏବେ ଯୋଉ କଥା ଆସୁଛି ଧର୍ମଶାଳା ଏବଂ ଯାଜପୁରରେ ପଜିଟିଭ ଆସିଥିବା ମଧ୍ୟ ସାମ୍ନାକୁ ଆସିଛି। ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ଏନେଇ ସବିଶେଷ ସୂଚନା ଦେବ। ଦ୍ୱିତୀୟ କଥା ଆସୁଛି ଭଦ୍ରକ, ଯୋଉ ରେଡ ଜୋନରେ ଭଦ୍ରକ ଥିଲା, 25ଟି ପଜିଟିଭ ଥିଲା ଗତକାଲି ସୁଦ୍ଧା। ଗତକାଲି ମଧ୍ୟ ଭଦ୍ରକରେ ତିହିଡ଼ିରେ ଗୋଟିଏ ପଜିଟିଭ ବାହାରିଥିଲା, ଇଏ ମଧ୍ୟ ସୁରତ ଫେରନ୍ତା ଥିଲେ। ଏବେ 6 ମିଶିବା ଫଳରେ ବର୍ତ୍ତମାନ ଭଦ୍ରକରେ କହିପାରିବା 31 ହେଉଛି ପଜିଟିଭ କେସ୍ ଭଦ୍ରକରେ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢୁଛି କିଭଳି ଭାବରେ ଏହାକୁ ମୁକାବିଲା କରାଯିବ। ଭଦ୍ରକ କେସ୍ ଯଦି ଦେଖାଯାଏ, ଭଦ୍ରକରେ ଏଇ 6କୁ ମିଶେଇଲେ 31, ସେଥିମଧ୍ୟରୁ 12 ଜଣ ସୁସ୍ଥ ଅଛନ୍ତି, 19 ଜଣ ଆକ୍ଟିଭ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଯଦି ହିସାବ କରାଯାଏ ପାଖାପାଖି ଭଦ୍ରକରେ ବର୍ତ୍ତମାନ ଯଦି ହିସାବ କରାଯାଏ ବର୍ତ୍ତମାନ 362 ହେଉଛନ୍ତି, 362ରୁ 68 ଜଣ ସୁସ୍ଥ ହେଇଛନ୍ତି, 291 ଜଣ ଆକ୍ଟିଭ ରହିଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି, ଯାହା ଅପଡେଟ ଡାଟା। ଏବଂ ଆପଣ ଦେଖନ୍ତୁ ମେ 1ରୁ ଆଜି ହେଉଛି ମେ 10 ତାରିଖ, ଅର୍ଥାତ୍ ଏହି ମେ ମାସ ଯେଉଁ କୁହାଯାଉଥିଲା ଜଟିଳ ମାସ ଏବଂ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ, ତେଣୁ ମେ ମାସ 1 ତାରିଖରୁ ମେ 10 ତାରିଖ ଆଜି 10 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା ଯଦି ଆପଣ ଦେଖିବେ ପାଖାପାଖି ପଜିଟିଭଙ୍କ ସଂଖ୍ୟା 220ରେ ପହଞ୍ଚିଲାଣି ଏଇ 10 ଦିନ ଭିତରେ ରାଜ୍ୟର। ଏବଂ ଯଦି ଦେଖିବେ ଆପଣ ଏଇ 2 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା, ପୂର୍ବରୁ ଆପଣ ଜାଣିଥିବେ ଗତକାଲି ଯଦି ମିଶାଯାଏ ହେଉଛି ବାହାରିଥିଲା ପଜିଟିଭ 24, ଆଜି 68, ଅର୍ଥାତ୍ 2 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା 92, 92ରେ ପହଞ୍ଚିଛି 2 ଦିନ ଭିତରେ। ଏବଂ ଆହୁରି ମଧ୍ୟ ସମୟ ଅଛି, ହୁଏତ ଆଉ କିଛି ସମୟ ପରେ ଆହୁରି କିଛି ମଧ୍ୟ ଅପଡେଟ୍ ଆସିପାରେ, ଏଇଥିପାଇଁ ଯେ ଲଗାତାର ଭାବେ ସବୁ ଯାଉଛି ସାମ୍ପୁଲ ଟେଷ୍ଟ ହେବା ପାଇଁ। ଏବଂ ଆପଣ ଦେଖନ୍ତୁ 10 ଦିନ ମେ 1ରୁ ମେ 10, ଆଜି 10 ତାରିଖ, 10 ଦିନ ଭିତରେ ରାଜ୍ୟରେ 220 ପଜିଟିଭ ଏବଂ ଗତକାଲିରୁ ଆଜି ପର୍ଯ୍ୟନ୍ତ 2 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା 92 ପହଞ୍ଚିଛି। 3 ଦିନ ଭିତରେ ଯଦି ଦେଖିବେ ପୂର୍ବରୁ 51 ବାହାରିଥିଲା, ତାପରେ ଆଜି ହେଉଛି 68, ଗତକାଲି 24 ଥିଲା, 3 ଦିନ ଭିତରେ 143 ପଜିଟିଭ ପହଞ୍ଚି। ଏବଂ ଆପଣ ଯୋଉ କଥା କହୁଥିଲେ ସୁରତ ଫେରନ୍ତା, ଯୋଉ କଥା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ରହିଛି, ଏବେ ମଧ୍ୟ ଅନେକ ଟ୍ରେନ ଆସୁଛି, ତାଙ୍କୁ ନେଇ ମଧ୍ୟ ଆଶଙ୍କା ବଢୁଛି। ଏଥିପାଇଁ ଯଦି ବର୍ତ୍ତମାନ ରାଜ୍ୟରେ 362 କେସ୍ ଦେଖିବେ, ସେଥିମଧ୍ୟରୁ 154ଟି ବର୍ତ୍ତମାନ ସୁରତ ଫେରନ୍ତା, ଯୋଉମାନେ ସୁରତରୁ ଆସିଛନ୍ତି ସେମାନଙ୍କର ପଜିଟିଭ ବାହାରିଛି 154 ବର୍ତ୍ତମାନ। ଏ 10 ଜଣ ଯୋଉ ବାହାରିଲା, ଏ 10 ଜଣର ତଥ୍ୟ ଆସିନି ଯେ ଏମାନେ ସୁରତ ଫେରନ୍ତା କି କୋଲକାତା ଫେରନ୍ତା କି ଅନ୍ୟ ଫେରନ୍ତା।
ବର୍ତ୍ତମାନ ସମୟରେ କିଛି ତଥ୍ୟ ଆସିପାରି ନାହିଁ, କିନ୍ତୁ ଆମେ କହିପାରିବା ଯେ ଗୋଟେ କିଛି ଦିନ ଗ୍ୟାପ୍ ହେଲା, ପୁଣି ଥରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଭଦ୍ରକ ଆଉ ଯାଜପୁରକୁ ପୁଣି ଥରେ କରୋନା ପଜିଟିଭଙ୍କ ସଂଖ୍ୟା ଫେରିଛି ଏବଂ କୋଉଠି ନା କୋଉଠି ଗୋଟେ ଏହା ସ୍ଥାନୀୟ ଅଞ୍ଚଳରେ ଚିନ୍ତାକୁ ବି ବଢ଼ାଇ ଦେଇଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯଦି ଭଦ୍ରକ କଥା ଦେଖିବେ, ଭଦ୍ରକର ଅଧିକାଂଶ ବ୍ଲକ ପ୍ରଭାବିତ ହେଇଗଲାଣି। ଆପଣ ବର୍ତ୍ତମାନ ଦେଖନ୍ତୁ, ବାସୁଦେବପୁର, ଭଦ୍ରକର ସଦର କଥା କୁହନ୍ତୁ, ଭଣ୍ଡାରୀପୋଖରୀ କଥା କୁହନ୍ତୁ, ଧାମନଗର କଥା କୁହନ୍ତୁ, ବନ୍ତ କଥା କୁହନ୍ତୁ, ଏସବୁ ବ୍ଲକ ଗୁଡିକ ପ୍ରଭାବିତ ହେଇସାରିଲାଣି। ଗୋଟିଏ ପରେ ଗୋଟିଏ ପଜିଟିଭ ଆସୁଛି। ଏବଂ ଯାଜପୁର କଥା ଯଦି ଦେଖିବେ, ଯାଜପୁରର ସବୁଠାରୁ ସମ୍ବେଦନଶୀଳ ଜାଗା ଥିଲା ଇଏ ହଉଛି ଦଶରଥପୁର ବ୍ଲକର ପଟିକଟା ଯୋଉ ଗାଁ, ପଟିକଟାରେ ପାଖାପାଖି 21+ ପଜିଟିଭ ଆସିଲା, ଯୋଉମାନେ କୋଲକାତା ଲିଙ୍କ ଥିଲେ। ଏବଂ ଆପଣଙ୍କୁ ଟିକେ ଡାଟା ଦେବା ପାଇଁ ଚାହୁଁଛି, 362 ଭିତରୁ କେତେ ସଂଖ୍ୟକ କେଉଁ ଲିଙ୍କ। ବର୍ତ୍ତମାନ ସୁଦ୍ଧା 154 ହେଉଛନ୍ତି ସୁରତ ଫେରନ୍ତା ଲିଙ୍କ ଏବଂ ଦେଶ ବାହାରୁ ଯୋଉମାନେ ଦେଶ ବାହାରୁ ଆସିଥିଲେ ସେମାନଙ୍କ 7ଟି ପଜିଟିଭ ବାହାରିଥିଲା, ନିଜାମୁଦ୍ଦିନ 41 ପଜିଟିଭ ବାହାରିଥିଲା। କୋଲକାତା ପ୍ଲସ ଝାଡଖଣ୍ଡ ଯଦି ହିସାବ କରାଯାଏ 123 ପଜିଟିଭ ସାମ୍ନାକୁ ଆସିଛି। ଏବଂ କୋଲକାତା ଟେନସନକୁ ନେଇ ଯେତିକି ଆଶଙ୍କା ବଢୁନଥିଲା, କିନ୍ତୁ ଏବେ ସୁରତ ଫେରନ୍ତାକୁ ନେଇ ସେତିକି ଟେନସନ ବଢୁଛି। କାହିଁକି ଯେ ଇଏ ଟେନସନ ବଢୁଛି, କିନ୍ତୁ ଭୟ ହବାର ଆବଶ୍ୟକତା ନାହିଁ, ପେନିକ ହବାର ଆବଶ୍ୟକତା ନାହିଁ। ଏଇଥିପାଇଁ ଯେ ଏମାନେ ଯୋଉ ବାହାରୁଛନ୍ତି, ଏମାନେ ସବୁ ବିଭିନ୍ନ ସଂଘରୋଧ କେନ୍ଦ୍ର ଅଛନ୍ତି। ବର୍ତ୍ତମାନ ଦେଖିବେ ଯଦି ରାଜ୍ୟରେ ପାଖାପାଖି 12,000, 6798 ଗ୍ରାମ ପଞ୍ଚାୟତର 12,000 ସଂଗରୋଧ କେନ୍ଦ୍ର କରାଯାଇଛି, ଯେଉଁଠି ସ୍ୱତନ୍ତ୍ର ମେଡିକାଲ କ୍ୟାମ୍ପ, ଏମାନଙ୍କର ବାରମ୍ବାର ରକ୍ତ ବିଭିନ୍ନ ସ୍ୱାବ ଯାଉଛି, ସଂଗ୍ରହ ହଉଛି, ପରୀକ୍ଷା ହଉଛି। ସରକାର ମଧ୍ୟ ଏମାନଙ୍କ ଉପରେ ନଜର ରଖିଛନ୍ତି। ତେଣୁ ଗୋଟେ ଭୟଭୀତ ହବାର ଆବଶ୍ୟକତା ନାହିଁ, ଯେତେ ବଢିଲେ ବି, କାରଣ ଏମାନେ ସଂଗରୋଧ କେନ୍ଦ୍ରରେ ଏମାନେ କାହା ସହିତ ମିଶୁନାହାନ୍ତି। କିନ୍ତୁ ଯୋଉ କଥା, ଏବଂ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଏପ୍ରିଲ 25 ତାରିଖରୁ ଆଜି ହଉଛି ମେ 10 ତାରିଖ ପର୍ଯ୍ୟନ୍ତ, ବସ୍ ହଉ କି ଟ୍ରେନ ହଉ, ବର୍ତ୍ତମାନ ଓଡିଶାକୁ 55,000 ପ୍ରବାସୀ ଆସିଛନ୍ତି। ଏଇ 10 ଦିନ ଭିତରେ, ମେ 1ରୁ ଆଜି 10 ତାରିଖ ଭିତରେ 55,000 ପ୍ରବାସୀ ଓଡ଼ିଆ ଆସିଛନ୍ତି। ତାଙ୍କ ଭିତରୁ 23,700 ଅଛନ୍ତି ଶ୍ରମିକ ଶ୍ରେଣୀୟ, ଯୋଉମାନେ ସ୍ପେଶାଲ ଟ୍ରେନ ଆସିଥିଲେ। 25,000 ୱାର୍କର ମଧ୍ୟ ବସରେ ଆସିଥିଲେ, 6,000 ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ଆସିଥିଲେ, ଏଭଳି କିଛି ରିପୋର୍ଟ ଆସୁଛି। ତେଣୁ କିଭଳି ଭାବରେ ସରକାର ଏଇ ସବୁ ଆହ୍ୱାନକୁ ଚ୍ୟାଲେଞ୍ଜ କରିବେ? ପ୍ରଥମେ ଆପଣ ଦେଖନ୍ତୁ, ବିଦେଶ ଫେରନ୍ତା ଚ୍ୟାଲେଞ୍ଜ ସାମ୍ନାକୁ ଆସିଲା, ତାପରେ ନିଜାମୁଦ୍ଦିନ ଫେରନ୍ତା ସାମ୍ନାକୁ ଆସିଲା, କୋଲକାତା ଫେରନ୍ତା ଯୋଉମାନେ 123 ପଜିଟିଭ ବାହାରିଥିଲା।
କିନ୍ତୁ ଏସବୁ ଭିତରେ ଜ୍ୟୋତିପ୍ରକାଶ, ଆମେ କହିପାରିବା ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ରହିବ ଯୋଉ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସମୟରେ ଫେରୁଛନ୍ତି, ସୁରତରୁ ହଉ ବା ଅନ୍ୟାନ୍ୟ ରାଜ୍ୟରୁ ଯୋଉମାନେ ବର୍ତ୍ତମାନ ସମୟରେ ଫେରିବେ, ସେଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ। ଗତକାଲି ଆପଣ ଦେଖନ୍ତୁ, ଯେତେବେଳେ ଗଞ୍ଜାମର ସ୍ଥିତି ଗୋଟେ ଉଦ୍ବେଗଜନକ ପହଞ୍ଚୁଥିଲା, ଗଞ୍ଜାମରେ ଯେତେବେଳେ ପଜିଟିଭ ସଂଖ୍ୟା ଲଗାତାର ଭାବେ ବଢୁଥିଲା, ଗତକାଲି ଆଜି ପର୍ଯ୍ୟନ୍ତ ଯଦି କୁହାଯାଏ ଗଞ୍ଜାମରେ ବର୍ତ୍ତମାନ 118 ପଜିଟିଭ ପହଞ୍ଚିଲାଣି। 118ରୁ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଗଞ୍ଜାମକୁ ବର୍ତ୍ତମାନ ସ୍ପେଶାଲ ଫୋକସ ରଖାଯାଇଛି। କିଛି ସମୟ ପୂର୍ବରୁ ସ୍ପିକର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଜିଲ୍ଲାପାଳ ବିଜୟ କୁଲାଙ୍ଗେ ସହିତ କଥା ହେଇଛନ୍ତି। ଗତକାଲି ମଧ୍ୟ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ସରପଞ୍ଚ ମାନଙ୍କ ସହିତ କଥା ହେଇଛନ୍ତି। ତା ସହିତ ଆଇସିଏମଆର କଥା କୁହନ୍ତୁ, WHO କଥା କୁହନ୍ତୁ, ହେଲ୍ଥ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ଯାଇଛନ୍ତି। 3 ଜଣ ଯୁବ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। 6 ଜଣ ଓଏଏସ୍ ଅଧିକାରୀ ମଧ୍ୟ ଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସର୍ଭେଲାନ୍ସ ଟିମ୍, ଏତିକି ପାଖାପାଖି 10ଟି ବର୍ତ୍ତମାନ ବରିଷ୍ଠ ଅଧିକାରୀ ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଗଞ୍ଜାମରେ। ଗଞ୍ଜାମରେ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରିବେ? ଯଦି ଗଞ୍ଜାମ କଥା କୁହାଯାଏ, ପାଖାପାଖି ଗଞ୍ଜାମରେ 3000 କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ଏବଂ ସଂଗ୍ରହ ଯୋଉ ସମୟକୁ ମଧ୍ୟ ବଢାଯାଇଛି, 28 ଦିନ କରାଯାଇଛି। ତାଙ୍କର ସ୍ୱାବ ମଧ୍ୟ ଯାଉଛି, ସଂଗ୍ରହ ଯାଉଛି, ଲଗାତାର ଭାବେ ପରୀକ୍ଷା ହଉଛି। ତେଣୁ ଗୋଟିଏ ପଟେ ସଂଗ୍ରହ କେନ୍ଦ୍ର 144 ମଧ୍ୟ ଜାରି କରାଯାଇଛି। କୌଣସି ବ୍ୟକ୍ତି ବିଶେଷ, ଅଫିସିଆଲ ଛଡା କୌଣସି ଲୋକ ସଂଗରୋଧ କେନ୍ଦ୍ରକୁ ଯାଇପାରିବେ। ଏଇଥିପାଇଁ ସଂଗରୋଧ କେନ୍ଦ୍ରକୁ ନେଇ ବର୍ତ୍ତମାନ ବିପଦ ବଢିଲାଣି। ଲଗାତାର ଭାବେ ପଜିଟିଭ ଆସୁଛି। ଆଜି ଯେଭଳି ଭାବରେ ଗୋଟିଏ ଦିନରେ 29 ପଜିଟିଭ ପୂର୍ବରୁ ଆସିଥିଲା, ଗତକାଲି ମଧ୍ୟ ଆସିଥିଲା ଆପଣଙ୍କର 19ଟି ପଜିଟିଭ, ତା ପୂର୍ବ ଦିନ 43 ପଜିଟିଭ। ଲଗାତାର ଭାବେ ଯେଉଁଭଳି ଭାବରେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ରହିଛି, କିଭଳି ଭାବରେ ଏହାକୁ ମୁକାବିଲା କରିବେ। ଆଜି ମଧ୍ୟ ଆପଣ ଜାଣିଥିବେ କିଛି ଟ୍ରେନ ମଧ୍ୟ ଆସି ସାରି ପହଞ୍ଚୁଛି ମଧ୍ୟ, ଟିଟିଲାଗଡ଼ରେ ପହଞ୍ଚିଛି, ଆଉ ମଧ୍ୟ କିଛି ଟ୍ରେନ ଆସୁଛି ଗୁଜୁରାଟ, ଅହମ୍ମଦାବାଦ, ସୁରତରୁ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଯୋଉ ତଥ୍ୟ ମୁଁ ଆପଣଙ୍କୁ ଦଉଥିଲି, ପ୍ରଥମେ ଦେଖନ୍ତୁ, ମାର୍ଚ୍ଚ ମାସରେ 4ଟି ପଜିଟିଭ ବାହାରିଥିଲା, 15ରୁ 15 ଫାଷ୍ଟ ପଜିଟିଭ ବାହାରିଥିଲା, 31ରେ ଲାଷ୍ଟ ସୁଦ୍ଧା ମଧ୍ୟ 4ଟି ପଜିଟିଭ ଥିଲା। ତା ସହିତ ଏପ୍ରିଲ ମାସରେ ଦେଖନ୍ତୁ, ଏପ୍ରିଲ ମାସ ଗୋଟିଏ ମାସ ଭିତରେ ରାଜ୍ୟରେ 139 ପଜିଟିଭ ଥିଲା। ଏବେ ଆପଣ ଦେଖନ୍ତୁ, 10 ଦିନ ଭିତରେ 220 ପଜିଟିଭ। ବୋଧହୁଏ ଏଭଳି କେବେ ପରିସଂଖ୍ୟାନ ଆପଣ ଭାବି ନଥିବେ। ଏବଂ ଆଜି ହଉଛି ଯେଭଳି ଭାବରେ ସଂଖ୍ୟା ଆସୁଛି ଏବଂ ଗୋଟିଏ ଦିନର 68 ପଜିଟିଭ, ପୂର୍ବରୁ ହାଏଷ୍ଟ ଥିଲା ଆପଣଙ୍କର ଜାଣିଥିବେ, ଗୋଟିଏ ଦିନରେ 51ଟି ପଜିଟିଭ ଥିଲା, ତା ପୂର୍ବରୁ ଥିଲା 24ଟି ପଜିଟିଭ, କିନ୍ତୁ ଆଜି ହଉଛି ବର୍ତ୍ତମାନ ସୁଦ୍ଧା 68 ପଜିଟିଭ ବାହାରିଲାଣି। ଆଗକୁ ମଧ୍ୟ ସାମ୍ପୁଲ ଆସିବ, ସନ୍ଧ୍ୟାରେ ମଧ୍ୟ କିଛି ଆସିପାରେ। ତେଣୁ ସଂଖ୍ୟା ବଢିଲେ ବି ବିଚଳିତ ବିବ୍ରତ ହେବାର ଆବଶ୍ୟକତା ନାହିଁ ରହିନି। କିନ୍ତୁ ଇଏ ଗୋଟେ ବଡ ଲଢେଇ, ଯୋଉ କଥା ବାରମ୍ବାର ଲଗାତାର ଭାବେ ସୁବ୍ରତ ବାଗଚି କହୁଛନ୍ତି, ଆଗାମୀ ଦିନ ଗୋଟେ ବଡ ଲଢେଇ।
ଆଗାମୀ ଦିନରେ ଗୋଟେ ବଡ ଲଢେଇ ଏବଂ ଯିଏ ପୂର୍ବରୁ ବି ଯେମିତି ସୁବ୍ରତ ବାଗଚି ସୂଚନା ମଧ୍ୟ ଦେଇଥିଲେ ଯେ ଆଗକୁ ଆହୁରି ପଜିଟିଭ ସଂଖ୍ୟା ବଢିବ, ଆମକୁ ବିଚଳିତ ହେବାର ନାହିଁ। ଯୋଉ କଥା ମଧ୍ୟ ଆପଣ ଜ୍ୟୋତିପ୍ରକାଶ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଭଦ୍ରକରେ ସର୍ବମୋଟ 31 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାଜପୁର କଥା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ 59 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ 362 ଛୁଇଁଛି ଯାହା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳେ 58 ଜଣ ଚିହ୍ନଟ ହୋଇଥିଲା, ବର୍ତ୍ତମାନ ସମୟରେ 10। ଯଦି ଦେଖିବା, ଆଜି ଗୋଟିଏ ଦିନରେ 68ଟି ନୂଆ କେସ୍ ସାମ୍ନାକୁ ଆସିଛି, ଯାହାକି ରେକର୍ଡ ବୋଲି ଯାହା ଆମେ ଆଲୋଚନା କରୁଥିଲେ ମଧ୍ୟ ଆମ ପ୍ରତିନିଧି ଜ୍ୟୋତିପ୍ରକାଶଙ୍କ ସହିତ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତେବେ ଆଜି ଗୋଟିଏ ଦିନରେ 68 ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ସକାଳୁ 58, ବର୍ତ୍ତମାନ ସମୟରେ ଯାହା 10ଟି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏଥିରୁ 6 ଜଣ ହେଉଛନ୍ତି ଭଦ୍ରକର, 4 ଜଣ ହେଉଛନ୍ତି ଯାଜପୁରର। ଯାଜପୁରରେ ଯଦି ଦେଖିବା, ପୂର୍ବରୁ 55 ଥିଲା, ବର୍ତ୍ତମାନ 4 ଜଣ ଯାହା ଆଜି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। 59ରେ ପହଞ୍ଚିଛି ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହିତ 31ରେ ପହଞ୍ଚିଛି ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜ୍ୟରେ 362 ଛୁଇଁଛି କରୋନା ପଜିଟିଭଙ୍କ ସଂଖ୍ୟା।